ନୂଆ ଜୀବନ ପାଉଛି କଂଗ୍ରେସ। ଦଳକୁ ମଜବୁତ କରିବା ପାଇଁ ରାତିଦିନ ଏକାଠି କରିଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ନିରଞ୍ଜନ ପଟ୍ଟନାୟକ ପିସିସିର ଦାୟିତ୍ୱ ନେବା ପରେ ଦଳକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ସେଥିପାଇଁ ରାତିଦିନ ଏକାଠି କରିଦେଇଛନ୍ତି। ଏପଟେ କଂଗ୍ରେସରେ ଆଜି ହୋଇଛି ମହାମିଶ୍ରଣ। ବାଙ୍କି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ଓ ବିଜେପି କର୍ମୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ନବନିଯୁକ୍ତ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଂଗ୍ରେସର ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ବାଙ୍କିରେ କଳା ଓ ଧଳାର ଲଢ଼େଇ ହେବ ବୋଲି କହିଛନ୍ତି କଂଗ୍ରେସର ଏହି ପୂର୍ବତନ ବିଧାୟକ। କଂଗ୍ରେସକୁ ଏହି ମିଶ୍ରଣ ସଂଗଠିତ କରିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
हमारा जो संगठन है उसको मजबूत करने का जो कार्यक्रम चल रहा है वो बहुत तेजी से चल रहा है और जब से माननीय अध्यक्ष बने हैं, वर्किंग प्रेसिडेंट बने हैं, आज तक एक भी दिन वो घर पर ठाले नहीं बैठे हैं। कहीं ना कहीं उड़ीसा के अंदर, कोई ना कोई गांव के अंदर, कोई ना कोई कस्बे के अंदर, कोई ना कोई जिले के अंदर कार्यक्रम चल रहा है।
ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମିଟିଂ ଚାଲିଛି। ଆମର ଯୋଉ ୱାର୍କିଂ ପ୍ରେସିଡେଣ୍ଟ ଆଉ ଯୋଉ ପ୍ରଭାରୀ ମାନେ ଦିଲ୍ଲୀରୁ ଆସିଛନ୍ତି 4 ଜଣ, ପ୍ରତି ଜିଲ୍ଲାରେ ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି। ଇଏ କାର୍ଯ୍ୟକ୍ରମ ଚାଲୁ ରହିବ।